ଏଇ ବର୍ଷା ପାଗରେ ତ ସମସ୍ତେ ପକୁଡ଼ିର ମଜା ନେବା ପାଇଁ ବହୁତ ହିଁ ଭଲ ପାଆନ୍ତି। କିନ୍ତୁ ବହୁତ ପ୍ରକାର ପକୁଡ଼ି ଆପଣମାନେ ଖାଇଛନ୍ତି। ଏଇ ପକୁଡ଼ିକି ମୁଁ ମୁଗ ବୁଟରେ ବନେଇଛି। ତ ଆପଣମାନେ ଏଇ ମୁଗ ବୁଟ ବାଲା ପକୁଡ଼ି କେବେ ଆଗରୁ ଖାଇଛନ୍ତି କି? ତ ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଏଇଠି ମୁଁ ତା ପାଇଁ ନେଇଛି ମୁଗ ଆଉ ବୁଟ। ତ ଯେହେତୁ ଏଥିରେ ମୋ ମୁଗର ପରିମାଣ କମ୍ ଅଛି, ବୁଟର ପରିମାଣ ବେଶୀ ଅଛି, ମାନେ ମୁଁ ଏଇ ମୁଗ ବୁଟକୁ ଆକ୍ଚୁଆଲି ଭିଜିଥିଲି ଆଉ ସିଝେଇଥିଲି ପୁଅକୁ ଟିଫିନ୍ ଦେବା ପାଇଁ। ତ ତାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଗ ବୁଟରେ ଟିଫିନ୍ କେମିତି ଆପଣମାନେ ବନେଇକି ଛୁଆଙ୍କୁ ଟିଫିନ୍ରେ ଦେଇପାରିବେ। ତ ଏତିକି ବଳି ଯାଇଥିଲା, ଭାବିଲି ୟାକୁ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି ରୋଷେଇ କରିକି। ତ ଭାବିଲି ୟାକୁ ମୁଁ ପକୁଡ଼ି ଛାଣିଦିଏ। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ନେଇନେଲି ସୁଜି। ତ ଯେଉଁ କପ୍ ବା କିମ୍ବା ଗିନା ଯେଉଁଥିରେ ଆପଣମାନେ ମାପିକି ନେବେ, ସେଇଟା ଗୋଟେ ମେଜରମେଣ୍ଟ କରିନିଅନ୍ତୁ ବା ସେଇଥିରେ ହିଁ ସବୁ ମାପିକି ଦେଉଥିବେ। ତ ଯେତିକି ନେଲି ସୁଜି, ତ ସେତିକି ମୁଁ ଏଠି ନେଇନେଲି ବେସନ। ତାପରେ ୟାକୁ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେଇଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ମାନେ ଗୋଳେଇ ନେବା। ତ ଏକାଥରକେ ପାଣି ବେଶୀ ଦେବେନି, ନହେଲେ ପୁରାପୁରି ବ୍ୟାଟରଟା ଆମର ପାଣିଆ ହେଇଯିବ। ତ ୟାକୁ ଯେଉଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଏହାର ବ୍ୟାଟରଟା ପୁରାପୁରି ଯେମିତି ଆମେ ପକୁଡ଼ି ଛାଣିଥାଏ, ପିଆଜ ପକୁଡ଼ି ବା ସେମିତି ହିଁ ରହିବ, ଯେମିତିକି ଟିକେ ଶୁଖା ଶୁଖା ଟାଇପ୍ର ରହିବ। ତ ବେଶୀ ପାଣି ଆପଣମାନେ ଏଥିରେ ଦେବେନି। ଏଇ ଯେଉଁ ପକୁଡ଼ିଟା ନା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ, ଛୋଟ ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ତ ଏଇ ରେସିପିକି ଚାହିଁଲେ ଆପଣମାନେ ବିନା ପିଆଜ ରସୁଣରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ୟାକୁ ପିଆଜ ପକାଇ ନେଉଛି। ତ ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି ଆଉ କିଛି ଭୁସଙ୍ଗା ପତ୍ରକୁ ବି ଛୋଟ ଛୋଟ କରିକି କାଟିଛି। ତା ଜାଗାରେ ଚାହିଁଲେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ତ ଏତିକିରେ ଆମକୁ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ ଆଉ ଅଳ୍ପ ଟିକେ ପକାଇ ଦେଇଛି ମୁଁ ଲଙ୍କା ଗୁଣ୍ଡ। କେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଅଳ୍ପ ଟିକେ ପକାଇଛି ଏଥିରେ ଗୋଟା ଜିରା ଆଉ ଗୋଟେ ଚାମଚ ଆମର ପକାଇ ଦେଇଛି ଲେମ୍ବୁର ରସ। ପକାଇଥିଲେ ତା'ର ସ୍ମେଲ୍, ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ପ୍ରଥମେ କ'ଣ କରିବା ନା, ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ନେଇଛି। ମିଶାଇ ସାରିଲା ପରେ ଇଏ ଏତିକି ହିଁ ଗାଢ଼ା ଅଛି, ଦେଖିପାରୁଥିବେ। ତ ଏଇଠି ଏଇ ପକୁଡ଼ିକି ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ଏଇଠି ମୁଁ ପକାଉଛି 2ଟା ବ୍ରେଡ଼୍। ଆଉ ଏଇଟା ମୁଁ ନେଇଛି ଅଟା ବ୍ରେଡ଼୍ ବା ବ୍ରାଉନ୍ ବ୍ରେଡ଼୍ ନେଇଛି, ଚାହିଁଲେ ଆପଣମାନେ ହ୍ୱାଇଟ୍ କଲର୍ ବ୍ରେଡ଼୍ ବି ନେଇପାରିବେ। ତ ତାକୁ ଏମିତି ଟିକେ ହାଲକା ଏମିତି ପାଣିରେ ଡୁବିଦେବା। ତାପରେ ୟାକୁ ଭଲ ଭାବରେ ଚିପୁଡ଼ିକି ତା'ର ପାଣିକି ବାହାର କରିନେବା। ଦୁଇଟି ଯାକ ବ୍ରେଡ଼୍କୁ ଚୁପୁଡ଼ିକି ଏଥିରେ ପକାଇଥିଲେ ଆମର ଏଇ ଯେଉଁ ବୁଟର ପକୁଡ଼ିଟା ବହୁତ ହିଁ କ୍ରିସ୍ପି ହେଇଥାଏ। ତ ଏଇଥିରେ ବ୍ରେଡ଼୍ ପକାଇ ସାରିଲା ପରେ ହାତରେ ଏହାକୁ ମୁଁ ଭଲ ଭାବରେ ଚକଟି ନେବି। ବୁଟ ଆଉ ମୁଗ ତା ସହିତ ଯେଉଁ ଆମ ବେସନ ସୁଜି ପକାଇଛି, ତା ସହିତ ବ୍ରେଡ଼୍କୁ ପୁରା ଭଲ ଭାବରେ ଚକଟି ନେବି। ତା ଭିତରେ ସୁଜି ଆମର ଯାହା ବି ପାଣି ସୁକ୍ କରିବାର ଥିଲା, ସିଏ ଆରାମସେ ଏଥିରୁ ସୁକ୍ କରିଯିବ। ତ ସେଇଥିପାଇଁ ଫାଷ୍ଟ ଆଗେ ସୁଜି ପକାଇକି ତାକୁ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ବୁଟ ମୁଗ ଆମର ବହୁତ ବଢ଼ିଆ ଭାବରେ ବାଇଣ୍ଡିଙ୍ଗ ହେଇଯାଉଛି। ମୁଁ ଏଠି ହାତରେ ନେଇକି ଆପଣମାନଙ୍କୁ ଦେଖାଉଛି। ବାସ୍, ୟାଠାରୁ ବେଶୀ ପାଣି ଯେମିତି ନ ହୁଏ, ଟିକେ ଶୁଖା କରିକି ଗୋଳିବେ, ପୁରାପୁରି ପରଫେକ୍ଟ ବନିବ। ତ ତାକୁ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ତ ୟା ପରେ ଯେମିତି ଆମେ ପକୁଡ଼ି ଛାଣିଥାଇ ବା ସେମିତି ହିଁ ତାକୁ ଛୋଟ ଛୋଟ କରିକି ୟାକୁ ପକୁଡ଼ି ଭଳିଆ କରିକି ଛାଣି ନେବା। ତ କଢ଼େଇରେ ଯେତିକି ଧରିବ ସେତିକି ହିଁ ଦେଇଦେବେ। ଏଇଟା ପରସ୍ପରକୁ ବିଲକୁଲ ବି ଚିପକେନି, ତ ଛାଣିବା ପାଇଁ ବହୁତ ହିଁ ସୁବିଧା ହେଇଥାଏ। ତ ଗୋଟେ ମିନିଟ୍ ପରେ ଯାଇକି ମୁଁ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ୟାକୁ ଆରାମସେ ଓଲଟେଇ ନେବା। ତ ପୁଣି ଏପଟ ସେପଟ କରିକି ୟାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ତ ଏଇ ମୁଗ ବୁଟର ପକୁଡ଼ି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ପକୁଡ଼ିକି ଛାଣି ନେବି ଏମିତି ଗୋଲ୍ଡେନ୍ କଲର୍ କରିକି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ପକୁଡ଼ିକି ଛାଣି ନେଇଛି। ତାର କଲର୍ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ବିଶ୍ୱାସ କରନ୍ତୁ, ସବୁ ପ୍ରକାର ପକୁଡ଼ି ଆପଣମାନେ କେବେ ଟ୍ରାଏ କରିଥିବେ, କିନ୍ତୁ ଏଇଭଳିଆ ପକୁଡ଼ି ଆପଣମାନେ ଥରେ ଟ୍ରାଏ କରନ୍ତୁ। କେବେ ଯଦି ମୁଗ ବୁଟ ଭିଜାଉଛନ୍ତି କିମ୍ବା ଖାଲି ବୁଟରେ ବି ହେଲେ ବି ଚଳିବ, ମୁଗ ନ ଦେଇଥିଲେ ବି। ତ ଏତିକା ଆପଣମାନେ ପକୁଡ଼ି ଛାଣିକି ବି ଖାଇପାରିବେ। ଘରକୁ ଯେଉଁମାନେ ଗେଷ୍ଟ ଆସନ୍ତି, ତାଙ୍କୁ ବି ଆପଣମାନେ ଏମିତି ତିଆରି କରିକି ଦେଇପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପୁଣି ନୂଆ ନୂଆ ରେସିପି ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।